ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ରୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୁଚିସ୍ ବ୍ଲଗ୍। ତ ଆଜି ହେଉଛି ଶାମ୍ବ ଦଶମୀ। ଆଜି ଜାନୁଆରୀ 23, ଶାମ୍ବ ଦଶମୀ ପୂଜା। ତ ପ୍ରାୟ ଓଡ଼ିଆ ଘରେ ଏଇ ପର୍ବଟା ହୁଏ, ଶାମ୍ବ ଦଶମୀ। ତ ଏଇ ଟାଇମ୍ରେ ଧାନ ସବୁ ଆସିଥାଏ, ଧାନ କଳେଇ ଗଦା ଯେଉଁ ଥାଏ ସେଇ ତା ପାଖରେ କିନା ଏସବୁ ପୂଜା ହୁଏ। କିନ୍ତୁ ଏବେ ସବୁ ଏସବୁ ନାହିଁ, ତ ଆମେ ବାରିମାନଙ୍କରେ ପୂଜା କରିଦେଉଛୁ। ଆଉ ତ ଏଇ ପୂଜାରେ ତ ସମସ୍ତେ ଶାମ୍ବ ଦଶମୀ ମାନେ 10 ପ୍ରକାର ଜିନିଷ ହେଇଥିବ ରୋଷେଇ। ତ 10ଟି ବାଇଗଣ ପତ୍ରରେ ଏଇଟା ପୂଜା ହୁଏ। 10ଟି ଛୋଟ ଛୋଟ କଣା କରାହେଇଥାଏ, ମାଟି ଜାଗା ଥିଲେ କଣା କରାହେଇଥାଏ, ସେଥିରେ କ୍ଷୀର ଆଉ ହଳଦୀ ଢଳା ହେଇଥାଏ। ତ ସବୁ ଆମର ହେଇଛି, ପିଠାପଣା ସବୁ ହୁଏ ଏଥିରେ। ଆଉ ରାତିରେ ବି ରାକ୍ଷସ ପୂଜା ଗୋଟେ ଥାଏ, ବୁଢ଼ା ଚକୁଳି ସବୁ ହୁଏ। ତ ଏସବୁ ଆମର ଏଇଟା ହେଉଛି ଆମ ଘରଟି ପୂଜା ହେଉଛି। ତ ମୁଁ ରେକର୍ଡ଼ିଂ କରିଥିଲି, ତ କେମିତି ଲାଗୁଛି ଦେଖନ୍ତୁ। ଆଉ ଯେମିତି ପୂଜା ଆପଣ ଘରେ କରୁଛନ୍ତି ସେମିତି।
କେତେଟା ଛୁଆ ଅଛି ଗଣୁନୁ?
ମୋର ତ ଫେଭରେଟ୍ ଏଇଟା, ତ ବହୁତ ବଢ଼ିଆ ଲାଗେ ପୂଜାଟେ। ତ ଆମର ସବୁ ସକାଳୁ ଉଠିକି ରେଡ଼ି ହେଇକି ସବୁ କରାହେଇଛି। ଆକ୍ଚୁଆଲି ଏଇଟା ଶାମ୍ବ ଦଶମୀ, ଶାମ୍ବ ଠାକୁର ଜଣେ ଅଛନ୍ତି। ମୁଁ ତ ଠିକ୍ରେ ଜାଣିନି, ବଡ଼ ଲୋକ ସମସ୍ତେ ଜାଣିଥିବେ, ତ ମୁଁ ଜାଣିନି ଠିକ୍ରେ। ଶାମ୍ବ ଯେମିତି ମହାଦେବ ଶିବ ସମସ୍ତେ, ସେମିତି ଶାମ୍ବ ଜଣେ, ସେମିତି ତାଙ୍କ ପାଇଁ ପୂଜାଟା ହେଇଛି। ଆଉ ଆମ ଘରୁ ଏସବୁ ଆସିଥିଲା ପରିବା ହେରିକା। ତ ତା ପୂର୍ବ ଦିନ ଏସବୁ ଘରୁ ଆସେ, ବାପ ଘରୁ ଆସେ, ଶାଶୁ ଘରେ ଶାମ୍ବ ଦଶମୀ ପାଇଁ ବାପ ଘରୁ ସବୁ ଆସେ ଦଶମୀ ଭାର। ତ ଆମର ବହୁତ ସବୁ ଆସିଥିଲା, ମୁଁ ଅଧା କିଛି ରେକର୍ଡ଼ିଂ କରିନି। ତ ପିଠା ଏଠି ଛଣା ହେଉଛି। ତ ଦୁଇ ଆଡ଼ୁ ଆମ ଘରୁ ଭିଡ଼ିଓ ମୋତେ କରିଛି ଆଉ ଏପଟୁ ବି ଭିଡ଼ିଓ କରିଛି। ତ ଏଇଟା ଆମ ଘରଠି ଗୋଟେ ପିଠା ଛାଣିଛନ୍ତି। ତ 8ଟା ହେଇଛି ଏତେବେଳକୁ। ତ ମୋ ଭଉଣୀ ଗୋଟେ ଚିତା ପକାଇ ଦେଇଛି, ଆଉ ମମି ଲିପାଲିପି କରି ମାଟିରେ ଚିତା ପକା ଚାଲିଛି। ଆଉ ହଁ, ଭାତ ବି ହେଇଛି, ହଳଦିଆ ଭାତ ଆଉ ଡାଲମା, ଭାତ, ସାଧା ଅନ୍ନ ବି ହେଇଛି, ଆଉ କ୍ଷୀରି ଖଟା ବି ହେଇଛି, ଆଉ ପିଠା ଏମିତି ହେଇକି। ଆଉ ଚାଉଳ ବି ହେଇଥାଏ, ମକର ଚାଉଳ। ଏଇ ମାସରେ ମକର ସଂକ୍ରାନ୍ତି ଗଲା ନା, ତ ମକର ଚାଉଳ ବି ଏଥିରେ ପୂଜା ହୁଏ। ଚାଉଳ, କ୍ଷୀର, ତା ଦେହରେ ଗୁଡ଼, କଦଳୀ, ସେଉ, ଆପଣ ଯାହା ସବୁ ପକାଇ ପାରିବେ ତା ଦେହରେ ସବୁ ଏଠି ଭୋଗ ଦିଆହେବ। ଦ୍ୱିପହର ପୂଜା ଏଇଟା ଆମର ହୁଏ। କେଉଁ କେଉଁ ଆଡ଼େ ଅଛି ସକାଳେ ମକର ଚାଉଳ ଦିଆ ହୁଏ, କିନ୍ତୁ ଆମର ନାହିଁ ଏଠି, ତ ଆମର ଏମିତି ହୁଏ। ତ ଏଠି ଦେଖନ୍ତୁ, ପିଢ଼ାଟେ ମଝିରେ ଥୁଆ ହେଇକି ତା ଦେହରେ ଚିତା ପଡ଼ିଥିବ, ସିନ୍ଦୁର ଲଗା, ଫୁଲ ମେଞ୍ଚାଏ ଥୁଆ ହେବ। ଆଉ ତା ଗେଣ୍ଡୁ ଫୁଲ ପ୍ରାୟ ଥୁଆ, ଗେଣ୍ଡୁ ଫୁଲ ତ ଏଇନା ହେଇନି କିଛି, ତ ମନ୍ଦାର ଫୁଲ ସବୁ ଥୁଆ ହେଇଛି। ତ ଖୁଡ଼ି ଆମର ସବୁ ଥୋଇ ଦେଇଛନ୍ତି, କ୍ଷୀର ସବୁ ଢାଳି, କ୍ଷୀର ହଳଦୀ ପାଣି ସବୁ ଢଳା ହେଇଯାଇଛି, ଆଉ ଦୀପ ହରିକା ସବୁ ଲଗେଇକି ଖୁଡ଼ି ଏଠି ଥୋଉଛନ୍ତି। ସେଇଟା ଏଇ ଯେଉଁ ଠାକୁରଙ୍କ ପାଇଁ ଏଇ ଥାଳିରେ ହିଁ ଦିଆହେଇଥାଏ। ଏଇଟା କଂସା ଥାଳି, କଂସା ଥାଳି ଠାକୁରଙ୍କୁ ଦେଲେ ଠାକୁର ପାଆନ୍ତି। ସୂର୍ଯ୍ୟ ଦେବତା ନା, ମାନେ ଜିଅନ୍ତା ଦେବତାଙ୍କୁ କୁହନ୍ତି। ତ ସୂର୍ଯ୍ୟଙ୍କ ପାଇଁ ପୁରା ଯେମିତି ଆମେ ଠାକୁରଙ୍କ ଫଟୋଙ୍କୁ ପୂଜା କରୁଛେ, ତ ଏଇ ହେଉଛନ୍ତି ପୁରା ସାକ୍ଷାତ ଦେବତା। ତ ଏମାନଙ୍କୁ ଠିକ୍ରେ ପୂଜା କରାହୁଏ, ତ ନହେଲେ ସେ ପାଇବେନି ନା। ତ ଏଇସବୁ ଏମିତିରେ ପୂଜା କଲେ ଠାକୁର ଠିକ୍ରେ ପାଇବେ, ପାଣି ପାଆନ୍ତି ଯେଉଁ କୁହନ୍ତି ସେଟା ପାଇବେ। ତ ଏବେ ଖୁଡ଼ି ସବୁ ଭାତ ସବୁ ଯାହା ସବୁ କରିଛନ୍ତି ରୋଷେଇ ସବୁ 10ଟା ପତ୍ରରେ ସବୁ କାଢ଼ୁଛନ୍ତି। ଆଉ ଗୋଟେ ପତ୍ରରେ ଠାକୁରଙ୍କ ପୁରା ପାଣି ଛଡ଼ା ହେବ, ସେଟା ବି ଅଛି। ଆଉ ସବୁଥିରୁ ଟିକେ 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 ଦିଆହେଉଛି। କ୍ଷୀରି ଫାଷ୍ଟ, ହଳଦିଆ ଭାତ, ଡାଲମା, ଖଟା, ଶାଗ ଏଥର ହେଇନି, ମକର ଚାଉଳ ବି ଦିଆହେଉଛି। ଏବେ ପାଣି ଛଡ଼ା ହେଉଛି, ଆଉ କଂସା ଗିଲାସରେ ହିଁ ପାଣି ଦିଆହୁଏ ଠାକୁରଙ୍କୁ, ସୂର୍ଯ୍ୟ ଦେବତାଙ୍କୁ। ଖୁଡ଼ି ଏଠି କ୍ଷୀର ଢାଳୁଛନ୍ତି। 10ଟି ଗିନା ମୁଁ ଯେଉଁ କହିଥିଲି, 10ଟା ମାଟି ଯାହାର ହେଇଥିବ ତାଙ୍କ 10ଟା କଣା ସେଠି ଖୋଳ କରାହେଇଥାଏ। ତ ଆମର ସିମେଣ୍ଟଟା ତ ଆମର ଛୋଟ ଛୋଟ ଗିନା କରାହେଇଛି, ସେଠି ଠାକୁରଙ୍କୁ ଦଶମୀ ପାଇଁ ଦିଆହେଉଛି। ତ ଏବେ ପୂଜା ସରିଲା, ସବୁ ଇଏ କରାହେଉଛି, ମୁଣ୍ଡିଆ ମାରୁଛନ୍ତି ସମସ୍ତେ। ତ ଏଠି ହେଉଛି ଆମ ଘର, ମାନେ ଶାଶୁଘରଟି ଏଇଟା ପୂଜା। ତ ବାପା ଆମର କଳସୀ ବସେଇ ଦେଇଛନ୍ତି।
ଆଉ ପିଠାରେ ଚିତା ଫିତା ପଡ଼ିଯାଇଛି। ଆଉ ମୁଁ ଏଠି ଚକଟୁଥିଲି, ସୁଜି ପିଠା ହେବ। ତ ଏଠି ସବୁ ଆମର ଆସିକି ରେଡ଼ି ହେଇକି ଥୁଆ ହେଇଯାଇଛି। ବାପା ଏବେ ଆମର ସବୁ ପୂଜା କରୁଛନ୍ତି। ଆମର ହେଇଛି ଭାତ, ଡାଲମା ଆଉ ଭଜା, ଖଟା, ପିଠା। ଏଠି ବାପା ଆମର ଥୋଉଛନ୍ତି ଆଉ ରାତିରେ ବି ହେବ ପୂଜାଟା। ତ ଏବେ ପତ୍ର ସିଏ ଥୋଉଛନ୍ତି, ଥୋଇ ସାରିଲେ ସବୁ ତା ଦେହରେ ବାଢ଼ିବେ ଆଉ।
ଅଛି ଶାଗୁଆନ ଗଛ, ପତ୍ର ଗୁଡ଼ା ପଡ଼ିନି, ସେଇ ଖଣ୍ଡ କରିବାକୁ ସେପଟକୁ ଗଲେ ଖାଇଦେବ। ଆମ୍ବ ଗଛ ବଉଳ ପାଚିଠୁ ଲଗେଇ ଗଲେ, ପାଚି ଯୋଉ ଅଛି, ପାଚି ସେଠି ଜାଗା ସେଠି ଏପଟୁ ପଶି
ପାଣି ଛଡ଼ିଦେବ ମାନେ ପିଠା ଗୋଟେ ଗୋଟେ।
ଗୋଟାଏ ଗୋଟାଏ ଗୋଟାଏ
ହଁ,
ଗୋଟାଏ ଆମର ସହିତ ଲଗେଇ ଦେଇକି ଗେଟ୍ ତୁରନ୍ତ କରିଦେବା।
ଗୋଟାଏ ଗୋଟାଏ ଟିକେ, ଆଉ ଗୋଟେ ଟିକେ ସେପଟେ
ଡବଲ ଗେଟ୍। ସେଠି ମାନେ ଗୋଟେ ବନାନ ଗୋଟେ ଫିଲଅପ୍ ହେଇଗଲା।
ଆଉ ସବୁ ଗୁଳେଇ ଦିଅ, ଭାତ ଡାଲମା ଗୁଳେଇ ଦିଅ।
ତ ଏବେ ଆମର ଅପା ସବୁ 10ଟି ପତ୍ରରେ ଥୋଇ ସାରିଲେଣି। ସବୁଥିରୁ ଟିକେ ଟିକେ ଦେବେ ଠାକୁରଙ୍କୁ, ଦଶମୀ ଯେହେତୁ, ତ 10ଟି ପତ୍ର ଦିଆହେବ। ଆଉ ସେ ଥାଳିରେ ଆମର ପାଣି ଛଡ଼ା ହେଇଯିବ। ବାପା ବି ଆମର ପାଣି ଛଡ଼େଇଦେଲେ।
ହଁ।
ଛଡ଼େଇବେ ଏବେ। ତାପରେ ଛୋଟ ପିଲା ମିଶି ତାକୁ ଖାଇବେ। ଛୋଟ ପିଲା ମୋତେ ଦେଖିନାହାନ୍ତି, ଆମ ଥ୍ରୁ ଆମେ ଟିକେ ଟିକେ ଖାଇଛୁ। ତ ଆମ ଘର ଟିକେ ବହୁତ ବଢ଼ିଆ ହୁଏ। ଆମେ ସମସ୍ତେ ଅନେଇ ବସିବୁ, 10ଟି ପତ୍ର ସମସ୍ତେ ମିଶିକି ଖାଇବୁ। ତ ଏବେ ଆମର ରାତି ରୋଷେଇ ପାଇଁ ସବୁ କଟାକଟି ହେଇଯାଇଛି। ଘାଣ୍ଟ ତରକାରୀ ହେବ। ଆକ୍ଚୁଆଲି ଆକୁ ରାକ୍ଷସ କ'ଣ ଗୋଟେ କୁହନ୍ତି ଆକୁ, ଏଠି ବୁଢ଼ା ଚକୁଳି ଘାଣ୍ଟ ତରକାରୀ ହୁଏ। ଏଇଟା ରାତି ଓଷାଟାକୁ କୁହନ୍ତି ରାକ୍ଷସ ଓଷା। ତ ମାନେ ବୁଢ଼ା ବୁଢ଼ା ଚକୁଳି ମୋଟା ମୋଟା ହୁଏ। ତ ହେବ ଏବେ। ଆଉ ସବୁ ରେଡ଼ି ହେଇକି ଥୁଆ ହେଇଛି। ବାବା ମୋର ଏବେ କଷଉଛନ୍ତି, କୋବିଟାକୁ ଟିକେ ଭାଜି ଦେଉଛନ୍ତି, ପାଣି ଚିଆ କାଳେ କରିଦେବ ବୋଲି। ଆଉ ସବୁ କଟା ହେଇକି ସବୁ ପରିବା ଥୁଆ ହେଇଛି। ବୁଟ ଆଉ ମଟର, ଗଜା ବୁଟ ସବୁ ବତୁରା ହେଇକି ସକାଳୁ ଥୁଆ ହେଇଛି। ବାବା ଆମର ରୋଷେଇ ଏବେ କଷଉଛନ୍ତି। କଷେଇ ସାରିଲା ପରେ, ଆକ୍ଚୁଆଲି ରୋଷେଇରେ ମାଷ୍ଟର ଆମ ବାବା, ତ ସେ କରନ୍ତି ରୋଷେଇଟା, ତାଙ୍କୁ ଭଲ ଲାଗେ ଆମକୁ ଘାଣ୍ଟଟା। ତ ସେଥିପାଇଁ ଆମେ କହିଲୁ ସେ କରିଦିଅନ୍ତୁ। ଏଠି କଷଉଛନ୍ତି ସେ, ଜଲ୍ଦି ଜଲ୍ଦି ରେଡ଼ି ବି କରିଦେଉଛନ୍ତି। 7ଟା ବେଳେ ପୂଜା ହେବ ଆମର। ଏଠି ତରକାରୀଟା କଷି ହେଇଗଲାଣି। ହେଇସାରିଲା ପରେ ଆମର ବୁଢ଼ା ଚକୁଳି ବାପା କରିଦେଲେ। ଆଉ ଏବେ ଚକୁଳି ବାପା କରୁଛନ୍ତି। ବିରି ଆମର ସକାଳେ ବତୁରେଇଥିଲେ ମାମା, ତାପରେ ବଟା ହେଲା ଦ୍ୱିପହରକୁ। ହେଇସାରିଲା ପରେ ଏବେ ବୁଢ଼ା ଆକ୍ଚୁଆଲି ମୋଟା ମୋଟା ଚକୁଳି ହୁଏ, ତ ଆମର ଏମିତି ବାପା କରିଦେଇଛନ୍ତି। ଆଉ ଏ ବି ମୋଟା ଚକୁଳି ନା, ଏଇଟା ବି ମୋଟା ହେଇଛି। ତ ଏବେ ଚକୁଳି ବି ହେଇଯାଇଛି, ମାମା ନେବେ ଭୋଗ କରିବାକୁ।
ତରକାରୀ ହେଇକି ରେଡ଼ି ହେଇକି ଥୁଆ ହେଇଛି, ଘାଣ୍ଟ। ତ ଆପଣମାନଙ୍କ ଘରେ ଏମିତି ପୂଜା ହୁଏ କି? ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାଷ୍ଟ ଆଉ ତ ସବସ୍କ୍ରାଇବ୍ କରିବେ। ଆଉ ଭଲ ଲାଗିଥିଲେ ଭିଡ଼ିଓ ମୋ ଲାଇକ୍ କରିବେ ମୋ ଭିଡ଼ିଓକୁ ଆଉ କମେଣ୍ଟ କରିବେ ପ୍ଲିଜ୍। ଆଉ ଏବେ ଦେଖନ୍ତୁ, ମାମା ଆମର ପୂଜା ଏବେ ମାନେ ରାତିରେ କିଛି ନା, ନର୍ମାଲ୍ ପତ୍ରରେ ଟିକେ ପାଣି ଦେଇ ଦେଇକି ପାଣି ନାଇ କରିଦେଲେ, ପାଣି ନାଇ କଲେ କରିଦେଉଛି, ପାଣି ଛଡ଼େଇ ଦେବେ, ସରିଲା ପୂଜା। ତ ଏବେ ମୁଣ୍ଡିଆ ମାରିକି ଆମେ ଯିବୁ ଭାରି ଭିତରକୁ। ତ ସରିଲା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଏ ଚ୍ୟାନେଲକୁ ନୂଆ ଆସିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଆପଣମାନଙ୍କର ଘରେ ଏମିତି ଶାମ୍ବ ଦଶମୀ ପୂଜା ହୁଏ କି? ପ୍ଲିଜ୍ ମୋ ଚ୍ୟାନେଲ୍ ମୋତେ କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ, କହିବେ। ଓକେ, ତ ମୁଁ ଏବେ ରହୁଛି, ବାଏ।
କୋଉ ବ୍ୟାଙ୍କ କି? ଆଚ୍ଛା, ଷ୍ଟେଟ୍ ବ୍ୟାଙ୍କ କୋଉଟା ବା? 9 ଫୁଟ ଷ୍ଟେଟ୍ ବ୍ୟାଙ୍କ ଅଛି? 9 ଫୁଟରେ ଷ୍ଟେଟ୍ ବ୍ୟାଙ୍କ ଅଛି?